ଧରାପଡ଼ିଲେ ତିନି ହାର୍ଡକୋର ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରେଇକଲାରେ ପୋଲିସକୁ ସଫଳତା। ତିନି ଇନାମୀ ନକ୍ସଲ ସର୍ଦ୍ଦାରକୁ ଧରିଲା ପୋଲିସ। 15 ଲକ୍ଷ ଥିଲା ପୁରସ୍କାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଜିଲ୍ଲାପାଳଙ୍କର ଜନଶୁଣାଣି ବେଳେ ଅଭାବନୀୟ ଘଟଣା। ରାଜନଗର ବ୍ଲକ କାର୍ଯ୍ୟାଳୟରେ ଦୁଇ ଚାଷୀଙ୍କର ବିଷ ପିଇବାକୁ ଉଦ୍ୟମ। ତାଳଚୁଆ ଏବଂ ଢୋଲମରା ଗାଁର ଦୁଇ ଚାଷୀଙ୍କୁ କାବୁ କଲା ପୋଲିସ। ବେଆଇନ ଚିଙ୍ଗୁଡ଼ି ଘେରିକୁ ପ୍ରତିବାଦ କରିଥିଲେ ଚାଷୀ। ବରଗଡ଼ରେ ତାତିଲେ ଚାଷୀ। ଏଗ୍ରିଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରାଉ। ପଦ୍ମପୁରରେ ବି ପଞ୍ଜୀକରଣ ନୀତିକୁ ଚାଷୀଙ୍କ ବିରୋଧ। ଏପଟେ ପଞ୍ଜୀକରଣ ଲାଗି ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମାତିଛନ୍ତି ଗଞ୍ଜେଇ ମାଫିଆ। ନୀତି ଆପଣାଉଛନ୍ତି ନୂଆ ତରିକା। ଚାଉଳରୁ ଆଳୁ ପରେ ଏବେ କାଜୁ ଚୋପା ଭିତରେ ଚାଲାଣ କରୁଛନ୍ତି ଗଞ୍ଜେଇ। 10 କ୍ୱିଣ୍ଟାଲ ଜବତ, ଦୁଇ ଗିରଫ। ଏବେ ବି ସରିନି ସସ୍ପେନ୍ସ, ଏବେ ବି ସରିନି ତଦନ୍ତ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ବାପା। ହ୍ୱାଟ୍ସଆପ୍ ଚାଟ୍ ଥିବା ପେନ୍ଡ୍ରାଇଭ୍ ଦାଖଲ କଲେ। କେବେ ହଟିବ ସୌମ୍ୟ ମୃତ୍ୟୁ ରହସ୍ୟ, ତାପରେ ନଜର। ଗଞ୍ଜାମ ଜିଲ୍ଲାରେ ସମୁଦ୍ରର କରାଳ ରୂପ। ଆର୍ଯ୍ୟପଲ୍ଲୀରେ ତାଣ୍ଡବ ରଚୁଛି ଅଶାନ୍ତ ସମୁଦ୍ର। ପ୍ରବଳ ଲହଡ଼ି ମାଡ଼ରେ 3 ଦିନରେ ସମ୍ପୂର୍ଣ୍ଣ ଧୋଇଯାଇଛି ତିନି ମୁଖ୍ୟ ରାସ୍ତା। ଗାଁ ଆଡ଼କୁ ଢେଉ ମାଡ଼ି ଆସୁଥିବାରୁ ଭୟଭୀତ ଗାଁ ଲୋକେ।